ଯାତ୍ରୀବାହୀ ବସ୍ରେ ଲାଗିଲା ନିଆଁ, ଅଳ୍ପକେ ବର୍ତ୍ତିଲେ 40 ଯାତ୍ରୀ। ପାରାଦୀପରୁ କଟକ ଯାଉଥିବା ବେଳେ ଭୂତମୁଣ୍ଡାଇ ନିକଟରେ ଅଘଟଣ। ସର୍ଟ ସର୍କିଟରୁ ନିଆଁ ଲାଗିଥିବା ସନ୍ଦେହ। ଅଗ୍ନିଶମ ବାହିନୀ ଓ ସ୍ଥାନୀୟ ଲୋକ ନିଆଁକୁ କଲେ ଆୟତ୍ତ। ଧାନ ନ ଉଠିବା ପ୍ରତିବାଦରେ ଚାଷୀଙ୍କ ରାସ୍ତାରୋକ। ମାଲକାନଗିରି ସାଲିମି କମାରପାଲି ମୁଖ୍ୟ ରାସ୍ତା ଅବରୋଧ। ସେପଟେ ଯୋଗାଣ ମନ୍ତ୍ରୀଙ୍କ ଜିଲ୍ଲାରେ ଦୁଇଟି ସ୍ଥାନରେ ଚାଷୀଙ୍କ ରାସ୍ତାରୋକ। ଧାନ ବସ୍ତା ରଖି ଶତାଧିକ ଚାଷୀଙ୍କ ପ୍ରତିବାଦ। ବିଧାନସଭାରେ ପୁଣି ଏସ୍ସିବି ତାତି। ପ୍ରଶ୍ନକାଳ ଆରମ୍ଭରୁ ଗୃହରେ ବିରୋଧୀଙ୍କ ହଟ୍ଟଗୋଳ। ଗୃହ ମଧ୍ୟଭାଗରେ ବିରୋଧୀ ବିଧାୟକଙ୍କ ପ୍ରତିବାଦ। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବିରେ ଅଟଳ ବିଜେଡି ଓ କଂଗ୍ରେସ। ରାଜ୍ୟରେ ମହଜୁଦ ଅଛି ପର୍ଯ୍ୟାପ୍ତ ଗ୍ୟାସ୍, ବିଚଳିତ ନ ହେବାକୁ ଖାଉଟି ଓ ଯୋଗାଣ ମନ୍ତ୍ରୀଙ୍କ ପରାମର୍ଶ। 14,000। ସେପଟେ ଆଜିଠୁ ମିଳିବ କମର୍ସିଆଲ ଗ୍ୟାସ୍, ଦୂର ହେବ ହୋଟେଲ ଓ ରେଷ୍ଟୁରାଣ୍ଟ ସମସ୍ୟା। କଳାବଜାରୀ ରୋକିବାକୁ ନିଆଯାଉଛି ପଦକ୍ଷେପ। ଟ୍ରେନ୍ ଲାଇନ୍ ପାର ହେଉଥିବା ବେଳେ ଧକ୍କା ଦେଲା ଟ୍ରେନ୍। ଦୁର୍ଘଟଣାରେ ମହିଳା ମୃତ। କୋରାପୁଟ ରାୟଗଡ଼ା ରେଳପଥ ନୂଆ କଲୋନୀ ନିକଟରେ ଅଭାବନୀୟ ଘଟଣା। ଜିଆରପି ଓ ଆରପିଏଫ୍ର ତଦନ୍ତ ଆରମ୍ଭ। କଟକ ମଙ୍ଗଳାବାଗ ଥାନାରେ ଯୁବକଙ୍କ ଆତ୍ମହତ୍ୟା ଉଦ୍ୟମ। ଥାନା କୋଠା ଉପରକୁ ଡେଇଁବାକୁ ଧମକ। ଯୁବକ ଜଣକ ଆମ୍ବୁଲାନ୍ସ ଡ୍ରାଇଭର ଭାବେ କାମ କରନ୍ତି। ଆମ୍ବୁଲାନ୍ସ ଚଳାଇବାକୁ ନ ଦେବାରୁ ଥାନାକୁ ଯାଇଥିଲେ। ପୁଲିସ ନ ଶୁଣିବାରୁ ଥାନା ଉପରେ ଚଢ଼ି ଯାଇଥିଲେ। ଶ୍ରମିକ ଚାଲାଣ କରୁଥିବା ବସ୍ ଉପରେ କାର୍ଯ୍ୟାନୁଷ୍ଠାନ। ନିୟମ ଉଲ୍ଲଂଘନ ପାଇଁ 20,000 କଟିଲା ଚାଲାଣ। ନୂଆପଡ଼ା ଜିଲ୍ଲା ସିନାପାଲିରୁ ହାଇଦ୍ରାବାଦକୁ ହେଉଥିଲା ଶ୍ରମିକ ଚାଲାଣ। ଯାଞ୍ଚ ବେଳେ ଦୁଇଟି ବସ୍ ନିୟମ ଖିଲାପ କରିଥିବା ଜଣାପଡ଼ିଥିଲା। ବୌଦ୍ଧରେ ଦନ୍ତା ହାତୀର ଆତଙ୍କ। ଗାଁ ନିକଟ ପାହାଡ଼ରେ ମାରୁଛି ପଇଁତରା। ସେପଟେ କନ୍ଧମାଳ ଜି ଉଦୟଗିରି ବନାଞ୍ଚଳରେ ବୁଲୁଛନ୍ତି ତିନୋଟି ଗୋଠଚଡ଼ା ହାତୀ। ଭୟରେ ଲୋକେ। ବାଇକ୍କୁ ଧକ୍କା ଦେଲା ବୋଲେରୋ। ଦୁଇ ବାଇକ୍ ଆରୋହୀ ମୃତ। ବିଳମ୍ବିତ ରାତିରେ ଘଟିଛି ଦୁର୍ଘଟଣା। ମୃତକମାନେ ହେଲେ ଜୟପୁର ଗଡ଼ିଆଧୋବା ସାହିର ଲାଲୁ ଖରା ଓ ପିତୁ ଜାନି। ନରସିଂହପୁର ବ୍ଲକ ଚମ୍ପେଶ୍ୱର କଲେଜ ରୋଡ ନିକଟରେ ବସ୍ ଦୁର୍ଘଟଣା। ଦୁର୍ଘଟଣାରେ ସାଇକେଲ ଆରୋହୀ ମୃତ। ପ୍ରତିବାଦରେ ବଡ଼ମ୍ବା ନରସିଂହପୁର ମୁଖ୍ୟ ରାସ୍ତା ଅବରୋଧ। ପୁଲିସ ପହଞ୍ଚି କରୁଛି ବୁଝାସୁଝା।